ନମସ୍କାର, ପୁରା ଦିନର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ବୁଲେଟିନ୍ ଖବର ଅଭିଯାନ ଆରମ୍ଭ କରିବା ହେଲେ ନଜର ପକାଇଦେବା ପ୍ରଥମେ କ'ଣ ରହିଛି ବର୍ତ୍ତମାନ ସମୟର ହେଡଲାଇନ୍ସ। ଗୁଜରାଟ ଓ ହିମାଚଳ ପ୍ରଦେଶରେ କିଏ ହେବେ ମୁଖ୍ୟମନ୍ତ୍ରୀ? ଗୁଜରାଟରେ ନୂଆ ଚେହେରାଙ୍କୁ ମିଳିପାରେ ଦାୟିତ୍ୱ। ଧୁମାଲ ହାରିବା ପରେ ହିମାଚଳରେ ଚୌକିକୁ ନେଇ କଳ୍ପନା ଜଳ୍ପନା। ଓଡ଼ିଶାରେ ବହିବ କି ସରକାର ବିରୋଧୀ ହାୱା? ଗୁଜରାଟ ଫଳ ଘୋଷଣା ପରେ ପୋଷ୍ଟମର୍ଟମ। ବିଜେପି ଓ କଂଗ୍ରେସ କହିଲେ ରହିବ ଜବରଦସ୍ତ ପ୍ରଭାବ, ନବୀନଙ୍କ ଖଣ୍ଡନ। ଇଚ୍ଛାଧୀନ କୋଟାରେ ପ୍ଲଟ୍ ଆବଣ୍ଟନ ତଦନ୍ତ ପ୍ରସଙ୍ଗ। ମିଥ୍ୟା ସତ୍ୟପାଠ ଦେଇ ଏକାଧିକ ପ୍ଲଟ୍ ହାତେଇଥିଲେ ହେବ ଅପରାଧିକ ମାମଲା। ସମୀକ୍ଷା ପରେ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ପାର୍ଲାମେଣ୍ଟ ଭିତରେ ଓ ବାହାରେ ମହାନଦୀ ପ୍ରତିବାଦକୁ ନେଇ ଜୋରଦାର କଲା ବିଜେଡି। ସାମିଲ ହେଲେ ଦଳୀୟ ବିଧାୟକ ସାଂସଦ। ସେପଟେ ଲରାରୁ ମହାନଦୀ ବଞ୍ଚାଅ ଜୀବିକା ଅଭିଯାନ। ନିସ୍ତବ୍ଧ ରାତିରେ ଘରେ ପଶି ଆତତାୟୀଙ୍କ ଆତଙ୍କରାଜ। ଗୁଳିମାଡ଼ରେ ଜଣେ ମୃତ, ଦୁଇ ଆହତ। ଜଗତସିଂହପୁର ତିର୍ତ୍ତୋଲ ଅଞ୍ଚଳରେ ଚାଞ୍ଚଲ୍ୟ। ଲୁଟ୍ ଉଦ୍ଦେଶ୍ୟ ନା ଆଉ କିଛି, ପୋଲିସର ଛାନଭିନ। ଏବଂ କାଲି ବାରବାଟୀରେ ଭାରତ ଶ୍ରୀଲଙ୍କା ଟି20 ବ୍ୟାଟଲ। ଉଭୟ ଟିମ୍ର ଜୋରଦାର ନେଟ୍ ପ୍ରାକ୍ଟିସ୍। ଖେଳାଳିଙ୍କ ଝଲକ ପାଇବାକୁ ଖେଳପ୍ରେମୀଙ୍କ ମଧ୍ୟରେ ପ୍ରବଳ ଆଗ୍ରହ। ନ୍ୟୁଜ୍ ଆଟ୍ 9 ଏବେ ଦେଖିବା ବିଶଦ ଖବର। କିଏ ହେବେ ଗୁଜରାଟ ଏବଂ ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ? ଏହି ଦୁଇ ରାଜ୍ୟରେ ବିଜେପିର ଜିତାପଟ ପରେ ଏବେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ଜୋର ଧରିଛି ଚର୍ଚ୍ଚା। ଫଳାଫଳ ଘୋଷଣା ପରେ ବସିଥିଲା ବିଜେପିର ସଂସଦୀୟ ଦଳ ବୈଠକ। ଗୁଜରାଟ ପାଇଁ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଏବଂ ହିମାଚଳ ପ୍ରଦେଶ ପାଇଁ ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ମୁଖ୍ୟମନ୍ତ୍ରୀ ବାଛିବାର ଦାୟିତ୍ୱ ମିଳିଛି।
ଗୁଜରାଟ ଓ ହିମାଚଳ ପ୍ରଦେଶରେ ବିଜେପିର ଜିତାପଟ ପରେ ଏବେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ଚର୍ଚ୍ଚା ଜୋର ଧରିଛି। ବିଜେପି ପକ୍ଷରୁ ଦୁଇ ରାଜ୍ୟରେ କାହାକୁ ପ୍ରାର୍ଥୀ କରାଯିବ ସେ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। ଗୁଜରାଟରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଚୟନ କରିବା ପାଇଁ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଏବଂ ବିଜେପିର ସାଧାରଣ ସମ୍ପାଦକ ସରୋଜ ପାଣ୍ଡେଙ୍କୁ ଦାୟିତ୍ୱ ଦିଆଯାଇଛି। ନିର୍ବାଚନ ପ୍ରଚାର ସମୟରେ ବିଜୟ ରୂପାନୀଙ୍କୁ ମୁଖ୍ୟମନ୍ତ୍ରୀ କରାଯିବ ବୋଲି ଶୁଣାଯାଉଥିଲା। ତେବେ ଗୁଜରାଟ ଫଳାଫଳ ଘୋଷଣା ପରେ ମୁଖ୍ୟମନ୍ତ୍ରୀ ଚୟନ ନେଇ ପୁଣି ଥରେ ନିଷ୍ପତ୍ତି ହେବ। ଉପମୁଖ୍ୟମନ୍ତ୍ରୀ ନୀତିନ ପଟେଲ ଗୁଜରାଟ ମୁଖ୍ୟମନ୍ତ୍ରୀ ପାଇଁ ଆଉ ଜଣେ ଦାବିଦାର ଅଛନ୍ତି। ଏଥର ଗୁଜରାଟରେ ମୁଖ୍ୟମନ୍ତ୍ରୀ ଭାବେ ଏକ ନୂଆ ଚେହେରା ମିଳିବ ବୋଲି ଅନୁମାନ କରାଯାଉଛି। ଅନ୍ୟପଟେ ଆଗକୁ ସାଧାରଣ ନିର୍ବାଚନ ଥିବାରୁ ଗୁଜରାଟରେ ଦଳର ସ୍ଥିତି ମଜବୁତ କରିବାକୁ ଜଣେ କେନ୍ଦ୍ରର ପ୍ରଭାବଶାଳୀ ନେତାଙ୍କୁ ମଧ୍ୟ ଗୁଜରାଟ ଦାୟିତ୍ୱ ମିଳିବାର ସମ୍ଭାବନା ରହିଛି। ଗୁଜରାଟକୁ ଆଉ ଜଣେ ନୂଆ ମୁଖ୍ୟମନ୍ତ୍ରୀଙ୍କୁ ଆଣି ଦଳ ସରପ୍ରାଇଜ ଦେଇପାରେ। ସେପଟେ ହିମାଚଳ ପ୍ରଦେଶରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀଙ୍କୁ ଚୟନ କରିବେ ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ ନରେନ୍ଦ୍ର ସିଂ ତୋମାର। ଦଳର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଥିବା ପ୍ରେମ କୁମାର ଧୁମଲ ନିର୍ବାଚନରେ ପରାସ୍ତ ହୋଇଛନ୍ତି। ନିର୍ବାଚନରେ ପରାଜିତ ହୋଇଥିଲେ ମଧ୍ୟ ଧୁମଲ ମୁଖ୍ୟମନ୍ତ୍ରୀ ପଦ ପାଇଁ ଆଶା ରଖିଛନ୍ତି। ଏଭଳି ସ୍ଥିତିରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବାଛିବା ପାଇଁ ଦଳକୁ କସରତ କରିବାକୁ ପଡ଼ିବ। ସିଏମ୍ ପଦ ପାଇଁ ଜୟରାମ ଠାକୁର ରେସ୍ରେ ସବୁଠାରୁ ଆଗରେ ରହିଛନ୍ତି। ଦଳର ଅନ୍ୟ ବରିଷ୍ଠ ନେତା ଅଜୟ ଜାମ୍ବାଲଙ୍କୁ ମଧ୍ୟ ମିଳିପାରେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ। ଜାମ୍ବାଲ ଆରଏସ୍ଏସ୍ର ଜଣେ ସକ୍ରିୟ ସଦସ୍ୟ ଥିବାରୁ ତାଙ୍କୁ ଗୁରୁ ଦାୟିତ୍ୱ ମିଳିବାର ସମ୍ଭାବନା ରହିଛି। ତେବେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ ହିମାଚଳ ପ୍ରଦେଶରେ ରାଜ୍ୟ ନେତାଙ୍କ ସହିତ ଆଲୋଚନା ପରେ ଘୋଷଣା ହେବ ମୁଖ୍ୟମନ୍ତ୍ରୀଙ୍କ ଲାଗି ଯୋଗ୍ୟ ପ୍ରାର୍ଥୀଙ୍କ ନାମ। Bureau report, OTV.
ତେବେ ଗୁଜରାଟ ଭଳି ଓଡ଼ିଶାରେ ବି କାମ ଦେବ କି ସରକାର ବିରୋଧୀ ଜନମତ? 18 ବର୍ଷ କ୍ଷମତାରେ ଥିବା ବିଜେଡି ବି ସମଦଶାର ସମ୍ମୁଖୀନ ହେବନି ତ, ତାକୁ ନେଇ ଚର୍ଚ୍ଚା ଲାଗି ରହିଛି। ଓଡ଼ିଶାରେ ରାଜ୍ୟ ସରକାରଙ୍କ ଅପାରଗତାକୁ ନେଇ ପ୍ରଶ୍ନ ଉଠାଇବା ସହ ଏହାର ଜବରଦସ୍ତ ପ୍ରଭାବ ରହିବ ବୋଲି କଂଗ୍ରେସ ଓ ବିଜେପି ଦାବି କରିଥିବା ବେଳେ ମୁହଁ ଖୋଲିଛନ୍ତି ମୁଖ୍ୟମନ୍ତ୍ରୀ। ବିକାଶମୂଳକ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ଯୋଗୁଁ ଏଠି ସରକାର ବିରୋଧୀ ଜନମତ ସୃଷ୍ଟି ହେବାର ନାହିଁ ବୋଲି ନବୀନ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। ଗୁଜରାଟ ନିର୍ବାଚନରେ ବିଜେପିର ବିଜୟ, ଓଡ଼ିଶାରେ ପୋଷ୍ଟମର୍ଟମ। ଓଡ଼ିଶାରେ ଗୁଜରାଟ ଫଳାଫଳର କ'ଣ ରହିବ ଇମ୍ପାକ୍ଟ, ତାକୁ ନେଇ ଚର୍ଚ୍ଚା। ଗୁଜରାଟ ଭଳି ଓଡ଼ିଶାରେ ବିଜେଡିର ସମଦଶା ହେବ କି? କାରଣ ଗୁଜରାଟରେ ବିଜେପି 22 ବର୍ଷ ଧରି କ୍ଷମତାରେ ରହିବା ପରେ ପ୍ରଦର୍ଶନ ପୂର୍ବ ଅପେକ୍ଷା କମିଛି। ଏପଟେ ଓଡ଼ିଶାରେ ମଧ୍ୟ ବିଜେଡି 18 ବର୍ଷ ହେଲା କ୍ଷମତାରେ ଅଛି। ଗତ ପଞ୍ଚାୟତ ନିର୍ବାଚନରେ ବିଜେଡି ଖରାପ ପ୍ରଦର୍ଶନର ପ୍ରମୁଖ କାରଣ ହେଉଛି ସରକାର ବିରୋଧୀ ହାୱା। ଏଭଳି ସ୍ଥିତିରେ ଆସନ୍ତା ସାଧାରଣ ନିର୍ବାଚନରେ ଗୁଜରାଟ ଇଫେକ୍ଟକୁ ନେଇ ଚର୍ଚ୍ଚା ବଢ଼ିଛି। ତେବେ ସରକାର ବିରୋଧୀ ଜନମତର ସମ୍ଭାବନାକୁ ଖଣ୍ଡନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏସବୁ ଭିତରେ ଗୁଜରାଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଇମେଜକୁ ନେଇ ବିଜେପି ଯେଭଳି ନିର୍ବାଚନ ଲଢ଼ିଲା, ଓଡ଼ିଶାରେ ବି ନବୀନଙ୍କ ଭାବମୂର୍ତ୍ତି ହିଁ ବିଜେଡି ପାଇଁ ଭରସା ହୋଇପାରେ ବୋଲି ଚର୍ଚ୍ଚା ହେଉଛି।
I see no impact in Odisha of all this. I don't feel the BJD will face an anti-incumbency because of our development programs and welfare schemes which are doing well in the state.
ସେପଟେ କିନ୍ତୁ ବିଜେପି ଓ କଂଗ୍ରେସ ନବୀନଙ୍କ ଏହି ଯୁକ୍ତିକୁ ମାନିବାକୁ ନାରାଜ।
ନବୀନଙ୍କ ଆଭିମୁଖ୍ୟକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମାଲୋଚନା କରିଛନ୍ତି। ସେପଟେ କଂଗ୍ରେସ କହିଛି ସରକାର ବିରୋଧୀ ଜନମତର ପ୍ରଭାବ ରହିବ ଆଉ ବିଜେଡି ପାଇଁ ଏହା ଅଡୁଆ କରିବ।
ଓଡ଼ିଶାରେ ଯେଉଁ ଭଳିଆ ଅବସ୍ଥା ଅଛି, ତାର ଗୋଟିଏ କଥା ପ୍ରମାଣିତ ହେଇସାରିଛି ଯେ ସେଠିକାର ଲୋକଙ୍କ ଭିତରେ, ନାଗରିକମାନଙ୍କ ଭିତରେ ପ୍ରଧାନମନ୍ତ୍ରୀଙ୍କ ପ୍ରତି ଭରସା ବଢ଼ିଛି। ଯେବେ ବି ନିର୍ବାଚନ ହେବ, ତାର ଫଳ ଭାରତୀୟ ଜନତା ପାର୍ଟିକୁ ମିଳିବ।
ନିଶ୍ଚିନ୍ତ ଭାବରେ ଆଣ୍ଟି ଇନକମ୍ବେନ୍ସି ଏକ ବଡ଼ ଫ୍ୟାକ୍ଟର ହେବ। ଏବେ ନିଜେ ଭୋଟ ରାଜନୀତି କରିବା ପାଇଁ ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ଲୋକଙ୍କୁ ସନ୍ତୁଷ୍ଟିକରଣ କରିବା ପାଇଁ ଏବେ ବିଭିନ୍ନ ପଦକ୍ଷେପ ନେଉଛନ୍ତି। ତା କେବଳ ଭୟଭୀତ ହୋଇକି ସରକାର ଏସବୁ ପଦକ୍ଷେପ ନେଉଛନ୍ତି ବୋଲି ମନେ ହେଉନି।
ସରକାର ବିରୋଧୀ ହାୱାର ପ୍ରଥମ ଏସିଡ୍ ଟେଷ୍ଟ ହେବ ବିଜେପୁର ଉପନିର୍ବାଚନ। ଏବେ ଅପେକ୍ଷା ଏହି ଚ୍ୟାଲେଞ୍ଜକୁ ସରକାର ଓ ବିରୋଧୀ କିଭଳି ସାମ୍ନା କରୁଛନ୍ତି। ଦିଲ୍ଲୀରୁ କ୍ୟାମେରା ପର୍ସନ ଗୋପାଳ ଓ ଭୁବନେଶ୍ୱରରୁ ହରିହର ଚାନ୍ଦ ଓ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି। ସେ ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ ଖବରକୁ ଇଚ୍ଛାଧୀନ କୋଟାରେ ମିଥ୍ୟା ସତ୍ୟପାଠ ଦେଇ ବିଡିଏରେ ଏକାଧିକ ଜମି ହାତେଇଥିବା ଲୋକଙ୍କ ନାଁରେ ହେବ ଅପରାଧିକ ମାମଲା। ପ୍ଲଟ୍ ଆବଣ୍ଟନରେ ହୋଇଥିବା ଅନିୟମିତତାର ତଦନ୍ତ ପରେ ତାରାଦତ୍ତ ଟାସ୍କଫୋର୍ସ କମିଟି ଦେଇଥିବା ସୁପାରିଶର କାର୍ଯ୍ୟାନ୍ୱୟନ ନେଇ ସଚିବାଳୟରେ ସମୀକ୍ଷା ପରେ ଆଜି ଏ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଦରଖାସ୍ତ ବେଳେ ଯେଉଁ ହିତାଧିକାରୀ ତଥ୍ୟ ଲୁଚାଇଥିଲେ ସେମାନଙ୍କ ବିରୋଧରେ କ୍ରିମିନାଲ ପ୍ରୋସିଡିଂ ଆରମ୍ଭ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏହି କାର୍ଯ୍ୟାନୁଷ୍ଠାନ ବେଳେ ଯେପରି ପ୍ରକୃତ ହିତାଧିକାରୀ ଅଯଥା ହଇରାଣ ନ ହୁଅନ୍ତି ସେଥିପ୍ରତି ମଧ୍ୟ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ବିଡିଏରେ ଇଚ୍ଛାଧୀନ କୋଟାରେ ପ୍ରାୟ 790ଟି ପ୍ଲଟ୍ ଆବଣ୍ଟନ କରାଯାଇଥିଲା। ସେଥିମଧ୍ୟରୁ ପ୍ରାଥମିକ ଭାବେ ସନ୍ଦେହଜନକ ମନେ କରାଯାଇଥିବା 332ଟି ଫାଇଲ୍ ଭିଜିଲାନ୍ସ ନେଇଥିଲା। ବର୍ତ୍ତମାନ ସୁଦ୍ଧା ସେଥିରୁ 48ଟିର ଅନୁସନ୍ଧାନ ସରିଛି। ଖବର ମହାନଦୀ ଲଢ଼େଇକୁ ନେଇ। ମହାନଦୀ ବିବାଦକୁ ନେଇ କେନ୍ଦ୍ର ବିରୋଧରେ ଦିଲ୍ଲୀ ଦରବାରରେ ଲଢ଼େଇକୁ ଜୋରଦାର କରିଛି ବିଜେଡି। ଆସନ୍ତାକାଲି ଉଭୟ ଲୋକସଭା ଓ ରାଜ୍ୟସଭାରେ ମହାନଦୀ ବିବାଦ ଉପରେ ଆଲୋଚନା ପାଇଁ ଦଳ ପୁଣି ମୁଲତବୀ ନୋଟିସ୍ ଦେବ। ଏହାସହ ଟ୍ରିବ୍ୟୁନାଲ ଗଠନ ଦାବିରେ ସଂସଦ ଆଗରେ ବିକ୍ଷୋଭ ବି କରିବ। ଆଜି ସଂସଦ ଭବନ ଆଗରେ ସର୍ବଦଳୀୟ ସତ୍ୟାଗ୍ରହରେ ସାମିଲ ହୋଇଥିଲେ ବିଜେଡି ସାଂସଦ ଓ ବିଧାୟକ। ଏପଟେ ମହାନଦୀ ସୁରକ୍ଷା ପାଇଁ ମହାନଦୀ ବଞ୍ଚାଅ ଜୀବିକା ବଞ୍ଚାଅ ଅଭିଯାନ ପକ୍ଷରୁ ଛତିଶଗଡ଼ର ଲରାରୁ ଆରମ୍ଭ ହୋଇଛି ସୁରକ୍ଷା ଯାତ୍ରା।
ଦିଲ୍ଲୀରେ ମହାନଦୀ ଲଢ଼େଇ, ସଂସଦ ଭବନ ଆଗରେ ଚାଲିଛି ସର୍ବଦଳୀୟ ସତ୍ୟାଗ୍ରହ। ସାମିଲ ହୋଇଛନ୍ତି ବିଜେଡି ସାଂସଦ ଓ ବିଧାୟକ। ଆସନ୍ତାକାଲି ଦଳ ସଂସଦରେ ତୃତୀୟ ଥର ପାଇଁ ମହାନଦୀ ପ୍ରସଙ୍ଗରେ ଆଲୋଚନା ଲାଗି ମୁଲତବୀ ନୋଟିସ୍ ଦେବ। କ୍ରମାଗତ 2 ଦିନ ହେବ ନୋଟିସ୍ ଦିଆଯାଇଥିଲେ ବି ବାଚସ୍ପତି ଏହାକୁ ଗ୍ରହଣ କରିନାହାନ୍ତି। ତେଣୁ ଆସନ୍ତାକାଲି ସଂସଦ ଆଗରେ ବିକ୍ଷୋଭ ମଧ୍ୟ କରିବାକୁ ସ୍ଥିର କରିଛି ବିଜେଡି। ରାଜ୍ୟସଭାରେ ମଧ୍ୟ ଦଳ ଦେଇଥିବା ଧ୍ୟାନ ଆକର୍ଷଣକାରୀ ପ୍ରସ୍ତାବ ଓ ସଂକ୍ଷିପ୍ତ ନୋଟିସକୁ ଗ୍ରହଣ କରାଯାଇ ନାହିଁ।
ଲୋକସଭାରେ ନୋଟିସ୍ ଦିଆଯିବ, ରାଜ୍ୟସଭାରେ ନୋଟିସ୍ ଦିଆଯିବ ଏବଂ କେବଳ ଆଡଜର୍ନମେଣ୍ଟ ମୋସନ ନୋଟିସ୍ ନୁହେଁ, ଆମେ କଲିଂ ଆଟେନସନ୍ ନୋଟିସ୍ ଦେଇଛୁ, ସର୍ଟ ଡ୍ୟୁରେସନ୍ ନୋଟିସ୍ ଦେଇଛୁ। ରାଜ୍ୟସଭା ଓ ଲୋକସଭାର ବିଭିନ୍ନ ଧାରା ଅନ୍ତର୍ଗତ ଆମେ ନୋଟିସ୍ ଦେଇଛୁ ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ। ଆମେ ଆଲୋଚନା ପାଇଁ ରାଜି କରିବା ପାଇଁ ମାନ୍ୟବର ବାଚସ୍ପତି ଏବଂ ମାନ୍ୟବର ଚେୟାରମ୍ୟାନଙ୍କୁ ଆମେ ନିଶ୍ଚିତ ଭାବରେ ପ୍ରବର୍ତ୍ତାଇବୁ।
ଦେଖନ୍ତୁ, ମହାନଦୀ ନେଇକି ଗତକାଲି ମଧ୍ୟ ଆଡଜର୍ନମେଣ୍ଟ ମୋସନ ଦିଆଯାଇଥିଲା। ଆଜି ମଧ୍ୟ ଆଡଜର୍ନମେଣ୍ଟ ମୋସନ ଏବଂ କଲିଂ ଆଟେନସନ ମୋସନ ଦିଆଯାଇଛି, ଏପର୍ଯ୍ୟନ୍ତ ସ୍ୱୀକାର ହେଇନାହିଁ। ତାକୁ କାଲି ପୁଣି ଆମେ ଦାବି ରଖିବୁ। ଷ୍ଟେଟ୍ ଆସେମ୍ବଲିରେ ଅଲରେଡି ଅଲ୍ ପାର୍ଟି କମିଟି ଗଠନ ହେଇସାରିଛି। ଏ ଦାବିଟାକୁ ଟ୍ରାଇବ୍ୟୁନାଲ ଗଠନ ପାଇଁ ରଖିବା ପାଇଁ ଦିଲ୍ଲୀ ଦରବାରରେ ପ୍ରଧାନମନ୍ତ୍ରୀଙ୍କ ପାଖରେ ପହଞ୍ଚାଇବା ପାଇଁ ଏବଂ ସେଇ ଦିଗରେ ଆମର ଏହି ଆନ୍ଦୋଳନ ଜାରି ରହିବ।
ସେପଟେ ସଂସଦ ଭବନ ଆଗରେ ସର୍ବଦଳୀୟ ମହାନଦୀ ସତ୍ୟାଗ୍ରହର ଶେଷ ଦିନରେ ଆଜି 14ଟି ଦଳର ପ୍ରତିନିଧି ଏକାଠି ହୋଇ କେନ୍ଦ୍ରକୁ ନିଶାନା କରିଥିଲେ। ଜଳପୁରୁଷ ରାଜେନ୍ଦ୍ର ସିଂ ମଧ୍ୟ ଆଜି ସତ୍ୟାଗ୍ରହରେ ସାମିଲ ହୋଇଥିଲେ। ଏପଟେ ଛତିଶଗଡ଼ର ଲରାରୁ 8ଟି ସଂଗଠନ ଏକାଠି ହୋଇ ମହାନଦୀର ସୁରକ୍ଷା ଯାତ୍ରାରେ ବାହାରିଛନ୍ତି। ମହାନଦୀ ବଞ୍ଚାଅ ଜୀବିକା ବଞ୍ଚାଅ ଅଭିଯାନ ବ୍ୟାନରରେ ଏମାନେ ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ, ଅନୁଗୁଳ ଓ ନୟାଗଡ଼ ଦେଇ କଟକରେ ପହଞ୍ଚିବେ।
ଆମେ ଲାରାରୁ ଆରମ୍ଭ କରୁଛୁ, ଛତିଶଗଡ଼ର ଯେଉଁଟା ବର୍ଡର ଆମର ଓଡ଼ିଶାରେ ଏନ୍ଟିପିସିରୁ ସେଠି ଗୋଟେ ବଡ଼ ଯେଉଁଟା ଥର୍ମାଲ ପାୱାର ପ୍ଲାଣ୍ଟ ହେଉଛି, ଯେଉଁଟାକି ଲୋକଙ୍କୁ ପଚରା ଯାଏନି, ଓଡ଼ିଶାରେ ବି ବହୁତ କ୍ଷତି। ଆଉ ସେଇଟା ହେଉଛି ଆମର ସିମ୍ବଲିକ୍, ସେଠୁ ଆମେ ବାହାର ଆରମ୍ଭ କରିଛୁ।
अपनी दलगत राजनीति से ऊपर उठकर नदी को मां मानकर नदी को मां का सम्मान देने के लिए नदी के पर्यावरणीय प्रवाह को सुनिश्चित कराने वाली व्यवस्था को न्याय देना चाहिए, न्याय की व्यवस्था करनी चाहिए।
ମହାନଦୀକୁ ନେଇ ଗୋଟିଏ ପଟେ ସାମାଜିକ ସଂଗଠନର ସୁରକ୍ଷା ଯାତ୍ରା, ଆଉ ଏପଟେ ସଂସଦ ଭିତରେ ଓ ବାହାରେ ବିଜେଡିର ଲଢ଼େଇ। ଓଡ଼ିଶାକୁ ଏହାର ହକ୍ ଦେବାରେ ଏସବୁ କେତେ ଉପଯୋଗୀ ସାବ୍ୟସ୍ତ ହେଉଛି ତାହା ଦେଖିବାର କଥା। ଦିଲ୍ଲୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୋପାଳ ବର୍ମା ଓ ଝାରସୁଗୁଡ଼ାରୁ ଭାଗୀରଥି ସାହୁଙ୍କ ରିପୋର୍ଟ, ଓଟିଭି।
ନିସ୍ତବ୍ଧ ରାତିରେ ଘରେ ପଶି ଆତତାୟୀଙ୍କ ଆତଙ୍କରାଜ। କବାଟ ଭାଙ୍ଗି ଘରେ ପଶିଲେ କେହି କିଛି ବୁଝିବା ଆଗରୁ ଅନ୍ଧାଧୁନ ଗୁଳି ଚଳାଇ ଫେରାର ହୋଇଗଲେ। ଗୁଳିକାଣ୍ଡରେ ଜଣଙ୍କର ଜୀବନ ଯାଇଥିବା ବେଳେ 2 ଜଣ ଗୁରୁତର ଆହତ ହୋଇଛନ୍ତି। ତେବେ କିଏ କାହିଁକି ଘଟାଇଲା ଏଭଳି କାଣ୍ଡ ତାହା ସ୍ପଷ୍ଟ ହୋଇନାହିଁ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଅଞ୍ଚଳର ଏହି ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଛି।
ଅଜଣା ଆତତାୟୀଙ୍କ ଆତଙ୍କ। ନିସ୍ତବ୍ଧ ରାତିରେ ଫୁଟିଲା ଗୁଳି। କେହି କିଛି ବୁଝିବା ଆଗରୁ ଗଡ଼ି ପଡ଼ିଲା ମୁଣ୍ଡ। ସମୟ ରାତି ପ୍ରାୟ 2ଟା। ସ୍ଥାନ ତିର୍ତ୍ତୋଲ ଥାନା ସିନ୍ଧୋଳ ଗାଁର ଅନ୍ତର୍ଯାମୀ ଖୁଣ୍ଟିଆଙ୍କ ଘର। ବାଡ଼ିପଟ କବାଟ ଭାଙ୍ଗି ପ୍ରଥମେ ପଶିଲେ ଦୁଇ ମୁଖା ପିନ୍ଧା ଦୁର୍ବୃତ୍ତ। ଘରେ କେହି ପଶିଥିବା ଜାଣିପାରି ତୁରନ୍ତ ଉଠିପଡ଼ି ଅନ୍ତର୍ଯାମୀ ମୁକାବିଲା କରିଥିଲେ। ତେବେ କିଛି ସମୟର ଧସ୍ତାଧସ୍ତି ପରେ ଅନ୍ତର୍ଯାମୀଙ୍କ ଉପରକୁ ଗୁଳି ଚଳାଇଥିଲେ ଦୁଇ ଦୁର୍ବୃତ୍ତ। ପରେ ସେମାନଙ୍କ ସାମ୍ନା କରିଥିଲେ ଅନ୍ତର୍ଯାମୀଙ୍କ ଭାଇ ଓ ପୁତୁରା। ତେବେ ସେମାନଙ୍କୁ ମଧ୍ୟ ଛାଡ଼ି ନଥିଲେ ଆତତାୟୀ। ଗୁଳି ଚଳାଇ ଫେରାର ହୋଇଯାଇଥିଲେ। ଛାତିରେ ଗୁଳି ବାଜିଥିବା ଅନ୍ତର୍ଯାମୀଙ୍କର ହସ୍ପିଟାଲରେ ମୃତ୍ୟୁ ହୋଇଥିବା ବେଳେ ଭାଇ ଓ ପୁତୁରା ଆହତ ହୋଇଛନ୍ତି।
ସିଏ ବାଡ଼ିଆ ବାଡ଼ି କଲା ଯେମିତି, ସିଏ ଇଏ କାଠ ଯେଉଁ କବାଟ ଖିଡ଼ିକିଟା ଦିଆହେଇଥିଲା ତା ଦେହରେ ବାଡ଼ିଆ ବାଡ଼ି କଲେ, ତାପରେ ଗୁଳି ଚଲେଇଲେ। ମଝିଆ ପୁଅକୁ ପେଲି ପେଲିକା ଏ ଡ୍ରେନ୍କୁ ଆଣିକି ପେଲିକି ଛାଡ଼ିଲା ଯେତେବେଳେ, ସେତେବେଳେ ତାକୁ ଗୋଟେ ଗୁଳି କଲେ ଏଇ ପିଠିକି।
ଘଟଣା ପରେ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସହାୟତାରେ ଖୋଳତାଡ଼ ଆରମ୍ଭ କରିଛି ତିର୍ତ୍ତୋଲ ପୋଲିସ। ଘଟଣାସ୍ଥଳରୁ 4ଟି ଖୋକା ଓ ଗୋଟିଏ ଅଫୁଟା ଗୁଳି ଜବତ କରାଯାଇଛି। ଦୁର୍ବୃତ୍ତମାନେ ଡକାୟତି ଉଦ୍ଦେଶ୍ୟରେ ଆସିଥାଇପାରନ୍ତି। ତେବେ ଘର ଲୋକ ଉଠିଯିବାରୁ ଧରା ପଡ଼ିଯିବା ଭୟରେ ଫାୟାରିଂ କରି ଫେରାର ହୋଇଯାଇଥିବା ପୋଲିସ ସନ୍ଦେହ କରୁଛି। ତେବେ ଅନ୍ତର୍ଯାମୀ ଜଣେ ପାଣି ପାଇପ୍ ମିସ୍ତ୍ରୀ ଓ ତାଙ୍କ ଆର୍ଥିକ ଅବସ୍ଥା ମଧ୍ୟ ସେତେ ସ୍ୱଚ୍ଛଳ ନୁହେଁ। ତେଣୁ ଲୁଟ୍ ଉଦ୍ଦେଶ୍ୟରେ ଦୁର୍ବୃତ୍ତ ଆସିଥିବା କଥା ବିଶ୍ୱାସଯୋଗ୍ୟ ନୁହେଁ। ତେଣୁ ରାତି ଅଧରେ ଘରେ ପଶି ଗୁଳିକାଣ୍ଡ ଘଟାଇବା ପଛରେ ଅନ୍ୟ କାରଣ ଥାଇପାରେ ବୋଲି ଚର୍ଚ୍ଚା ହେଉଛି।
ଧକ୍କା ମାରିକିରି କବାଟକୁ ଭାଙ୍ଗି ଘର ଭିତରେ 2 ଜଣ ପଶିଗଲେ। 2 ଜଣ ପଶିଲା ବେଳେ ତାଙ୍କର ବଡ଼ ପୁଅ ଘରୁ ଉଠି ଆସିକିରି ତାଙ୍କୁ ପ୍ରତିରୋଧ କଲା। ପ୍ରତିରୋଧ କରିବାରୁ ସେଇ ଚୋର ଭିତରୁ ଜଣେ ତାଙ୍କୁ ଗୁଳି ଫାୟାର କରିଛି। ଏ ତଦନ୍ତ ବର୍ତ୍ତମାନ ଚାଲିଛି। ଆମର police squad, scientific squad, dog squad ଏମାନେ ଅଛନ୍ତି।
ସେପଟେ ଏଭଳି ଘଟଣା ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଘରେ କବାଟ ଦେଇ ଶୋଇଲେ ଯଦି ଜୀବନ ସୁରକ୍ଷିତ ନୁହେଁ, ତେବେ ରାଜରାସ୍ତାରେ କ'ଣ ଘଟିବ ତାହା ଅନୁମେୟ। ଜଗତସିଂହପୁର ଦୀପକ ମହାନ୍ତି ଏବଂ କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ଜାନୁଆରୀ 1ରୁ ଶ୍ରୀମନ୍ଦିରରେ ସ୍ମାର୍ଟଫୋନ୍ ନେବା ଉପରେ କଟକଣା। ଭକ୍ତ, ସେବାୟତ ଏପରିକି ଭିଆଇପି ଏଣିକି ଶ୍ରୀମନ୍ଦିରକୁ ଗଲାବେଳେ କେହି ସାଙ୍ଗରେ ସ୍ମାର୍ଟଫୋନ୍ ନେଇପାରିବେନି। ଏନେଇ ସ୍ପଷ୍ଟ କରିଛନ୍ତି ଶ୍ରୀମନ୍ଦିର ନୀତି ପ୍ରଶାସକ। କେବଳ ଶ୍ରୀମନ୍ଦିର ପ୍ରଶାସନର ସ୍ୱୀକୃତିପ୍ରାପ୍ତ ମୋବାଇଲ ଛଡ଼ା ଅନ୍ୟ ଯାହା କିଛି ଏଭଳି ସାମଗ୍ରୀ ନଜରକୁ ଆସିଲେ ତାହା ଜବତ କରାଯିବ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବିଭିନ୍ନ ସେବାୟତ ନିଯୋଗକୁ ଏନେଇ ଚିଠି ମଧ୍ୟ କରାଯାଇଛି। ଏପରିକି ପ୍ରତ୍ନତତ୍ତ୍ୱ ବିଭାଗ ଅଧିକାରୀଙ୍କ କ୍ଷେତ୍ରରେ ମଧ୍ୟ ଏହି ନିୟମ ଲାଗୁ ହେବ। ସେବାୟତଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମୋବାଇଲ ବିକ୍ରି ହେଉଛି। ବିଭିନ୍ନ ସମୟରେ ଶ୍ରୀମନ୍ଦିର ଭିତର ଫଟୋ ଭାଇରାଲ ହେବା ପରେ ଏଭଳି ନିଷ୍ପତ୍ତି ନେଇଛି ପ୍ରଶାସନ।
ମୋବାଇଲ ବା କ୍ୟାମେରାଯୁକ୍ତ ମୋବାଇଲକୁ ଆଉ ଛାଡ଼ିବୁ ନାହିଁ। ସେ ଅଫିସର ହୁଅନ୍ତୁ କି କର୍ମଚାରୀ ହୁଅନ୍ତୁ କି ସେବକ ହୁଅନ୍ତୁ କି ସେବାୟତ। 1 ତାରିଖ ଟେଣ୍ଟାଟିଭଲି ଦେଇଛି, କିନ୍ତୁ ଆମର ଏଠି କେତେ ପର୍ଯ୍ୟନ୍ତ ଏମାନେ ପରଚେସ୍ କରୁଛନ୍ତି ସେଇଟାକୁ ଆମେ ଆଖି ଆଗରେ ଦେଖି ରଖିକି ଆମେ ସେଇ ଅନୁଯାୟୀ ଡିସିସନ୍ ନେବୁ।
ସେପଟେ କ୍ୟାମ୍ପସରୁ ସମ୍ପୂର୍ଣ୍ଣ ଭାବେ ମୋବାଇଲ ଫୋନ୍ ବ୍ୟାନ୍ ଯୋଜନାକୁ ବଦଳାଇବେ ଉଚ୍ଚଶିକ୍ଷା ବିଭାଗ। ଏଣିକି କ୍ୟାମ୍ପସ ନୁହେଁ, କେବଳ କ୍ଲାସରୁମ୍ ଭିତରେ ମୋବାଇଲ ବ୍ୟବହାର ଉପରେ ଲାଗିବ କଟକଣା। ଅଧ୍ୟାପକ, ଅଧ୍ୟାପିକା ଏବଂ ଛାତ୍ରଛାତ୍ରୀ ସମସ୍ତଙ୍କ କ୍ଷେତ୍ରରେ ଏହା ଲାଗୁ ହେବ। ପୂର୍ବରୁ କ୍ୟାମ୍ପସରେ ଛାତ୍ରଛାତ୍ରୀଙ୍କ ମୋବାଇଲ କଟକଣା ନେଇ ବିଭାଗ ଯୋଜନା କରିଥିଲା। କ୍ୟାମ୍ପସରେ ମୋବାଇଲ ବ୍ୟବହାର ଶୈକ୍ଷିକ ବାତାବରଣରେ ବାଧା ସୃଷ୍ଟି କରୁଥିବା ଦର୍ଶାଇ ଏହାକୁ ବନ୍ଦ କରିବାକୁ ଯୋଜନା କରାଯାଇଥିଲା। ମାତ୍ର ଏହାକୁ ନେଇ ଛାତ୍ରଛାତ୍ରୀ ମହଲରେ ଅସନ୍ତୋଷ ଦେଖାଦେଇଥିଲା। ତେଣୁ ଏବେ କେବଳ କ୍ଲାସରୁମ୍ରେ ମୋବାଇଲ କଟକଣା ଲାଗୁ ହେବ, ଯାହାକୁ ଛାତ୍ରଛାତ୍ରୀ ସ୍ୱାଗତ କରିଛନ୍ତି।
ଏହା ଏକ ଅତ୍ୟନ୍ତ ଭଲ ପଦକ୍ଷେପ। ଏହାକୁ ଆମେ ଛାତ୍ର ସମାଜ ସ୍ୱାଗତ କରୁଛୁ। ଯଦି କ୍ୟାମ୍ପସରେ ବନ୍ଦ ହେଇଥାନ୍ତା ତାହେଲେ ସେଇଟା ଗୋଟେ ଅସୁବିଧା ହେଇଥାନ୍ତା। ଅନେକ ପିଲା ଥାଆନ୍ତି ଯେଉଁମାନେ କ୍ଲାସରୁମ୍ରେ ବସି ମୋବାଇଲରେ ଏପଟ ସେପଟ କାର୍ଯ୍ୟ କରୁଥାନ୍ତି, କିମ୍ବା ଦେଖୁଥାନ୍ତି ବିଭିନ୍ନ ଭିଡ଼ିଓ ଯେଉଁ ଭାଇରାଲ ହେଉଛି, ଅଶାଳୀନ ଭିଡ଼ିଓ ସବୁ ଭାଇରାଲ ହେଉଛି, ଯେଉଁଟା କଲେଜ ଛାତ୍ରଛାତ୍ରୀମାନଙ୍କର ହେଉଛି। ଏହା ଫଳରେ ଏଥିରେ ମଧ୍ୟ କିଛି ଏହାକୁ ରୋକ କରାଯାଇପାରିବ।
ମୋବାଇଲର ସବୁ ପିଲାମାନେ ନିଜେ ଡିଷ୍ଟର୍ବ ହେଉଛନ୍ତି ଏବଂ ତାଙ୍କର ସାଙ୍ଗମାନଙ୍କୁ ଡିଷ୍ଟର୍ବ କରୁଛନ୍ତି ଏବଂ ଏରିଆକୁ ଡିଷ୍ଟର୍ବ କରୁଛନ୍ତି। ତେଣୁ ଆମେ ଚିନ୍ତା କରୁଥିଲୁ ମାନେ କ୍ୟାମ୍ପାସରେ ନ କରି କେବଳ କ୍ଲାସରୁମ୍ରେ କରିବୁ ବୋଲି। ଶିକ୍ଷା ପାଇଁ ଯେତିକି ଦରକାର ସେତିକି ବ୍ୟବହାର କରି ଅନ୍ୟ ପାଇଁ ଯେଉଁଟା ଦରକାର ତାକୁ କେମିତି ବ୍ୟାନ୍ କରାଯାଇପାରିବ ସେଥିପାଇଁ ଚିନ୍ତା ଚାଲିଛି, ଆଲୋଚନା।
ଭୁବନେଶ୍ୱର ଉତ୍କଳ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି 28ତମ ରାଜ୍ୟ ଓଡ଼ିଆ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ ଉତ୍ସବ। ବିଶିଷ୍ଟ କଣ୍ଠଶିଳ୍ପୀ ପ୍ରଣବ ପଟ୍ଟନାୟକଙ୍କୁ ସମ୍ମାନଜନକ ଜୟଦେବ ପୁରସ୍କାର ସମ୍ମାନିତ କରାଯାଇଛି। ସେଭଳି ଚିନିକୁ ଶ୍ରେଷ୍ଠ ଚଳଚ୍ଚିତ୍ର ଭାବେ ପୁରସ୍କୃତ କରାଯିବ। ଫିଲ୍ମ ନାମର୍ଦ ପାଇଁ ସମରେଶ ରାଉତରାୟ ଶ୍ରେଷ୍ଠ ଅଭିନେତା ଏବଂ ମୀମାଂସା ପାଇଁ ଲିପିଙ୍କୁ ଶ୍ରେଷ୍ଠ ଅଭିନେତ୍ରୀ ଭାବେ ପୁରସ୍କୃତ କରାଯାଇଛି। ଏହି ଫିଲ୍ମ ପାଇଁ ଶ୍ରେଷ୍ଠ ନିର୍ଦ୍ଦେଶକ ଭାବେ ଅଜୟ ରଥ ପାଇବେ ରାଜ୍ୟ ଓଡ଼ିଆ ଚଳଚ୍ଚିତ୍ର ପୁରସ୍କାର। 27ଟି ବିଭାଗ ପାଇଁ ରାଜ୍ୟ ଓଡ଼ିଆ ଚଳଚ୍ଚିତ୍ର ପୁରସ୍କାର ଘୋଷଣା କରାଯାଇଛି। ଆସନ୍ତାକାଲି ପଞ୍ଚମ ରାଜ୍ୟ ଟେଲି ପୁରସ୍କାର ଉତ୍ସବ ଅନୁଷ୍ଠିତ ହେବ।
ସବୁ ଜୁରି ମେମ୍ବର୍ସକୁ thanks ଜଣେଇବି, ଧନ୍ୟବାଦ ଜଣେଇବି, ହାତ ଯୋଡ଼ି ମାନେ ପ୍ରଣାମ କରିବି ସେମାନଙ୍କୁ ଯେ ଏତେ ସୁନ୍ଦର ଭାବରେ ନିଷ୍ପତ୍ତି ନେଇଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଇଚ୍ଛା ବହୁତ ବର୍ଷ ଆଗରୁ ଥିଲା, କିନ୍ତୁ ଦେର ଆଏ ଦୁରୁସ୍ତ ଆଏ, ଫାଇନାଲି ମୋତେ ଏଇ ଆୱାର୍ଡ଼ଟି ମିଳିଛି, ସେଥିପାଇଁ ମୁଁ ବହୁତ ଖୁସି। ଗୋଟେ ଡିଫରେଣ୍ଟ।